ମୁଁ ବି ବହୁତ ସାରା ମୋ ସର୍କଲରେ ଲୋକ ଦେଖିଛି, ଯେଉଁମାନେ ନିଜ ଛୁଆକୁ ବି, ମାନେ ଓଡ଼ିଆ ଲୋକ, ତାଙ୍କ ଯିଏ ଧର ଯଦି ଫରେନ୍ 2-3 ବର୍ଷ ରହିଗଲା, ତାଙ୍କ ଛୁଆ ବି ଓଡ଼ିଆ କହୁନାହାନ୍ତି। ଏଇଭଳିଆ ମାନସିକତାର ଏମାନେ କୋଉ କନସିୟସନେସରେ ରହୁଛନ୍ତି, ଏଇ ମାନସିକତାଟା?
ତ ଦେଖ, I will not blame them, but I think ଗୋଟେ ଜିନିଷ ହେଉଛି କି ଯେକୌଣସି ସଂସ୍କୃତି କି ଯେକୌଣସି ସଭ୍ୟତାକୁ ତମେ ନେଇକି ଗର୍ବ କରୁଥିଲେ, ଯେତେବେଳେ ଜେନେରାଲି ସଭ୍ୟତା ସଂସ୍କୃତିକୁ ଲୋକ ଗର୍ବ କରନ୍ତି। ତମେ ଦେଖିବ, ମରାଠା ମାନେ କହିବେ କି ମରାଠା, ଆମେ ମରାଠା, like they say in proud କି ଲାଇକ୍ ଇଭେନ୍ ଓଡ଼ିଆ ଲୋକ ବି କୁହନ୍ତି ଆମେ ଓଡ଼ିଆ, we are in proud, କି ଅଲଗା ଅଲଗା ଷ୍ଟେଟ୍ର everybody is proud of their state, but there is a limit, like how much you can boast. ତମ ପାଖରେ କ'ଣ ବୋଷ୍ଟିଂ ପାଇଁ କ'ଣ ତମ ପାଖରେ ଅଛି? ତମ ପାଖରେ ଯେତିକି ଜିନିଷ ଅଛି, ତ ତମେ ତାକୁ କେମିତି ସୋସିଆଲି ପ୍ରେଜେଣ୍ଟ କରାଯାଉଛି, ତା ଉପରେ ତମେ ବୋଷ୍ଟ କରୁଛ। ଯେମିତିକି ଗୋଟେ ମରାଠାକୁ ଯଦି ତମେ କହିବ, ତ he will be boast about Shivaji, about Sambhaji. So that is the strength. So immediately they will go back to that. That makes them proud କି ଲାଇକ୍ ଆମେ ସେ ସଭ୍ୟତାରୁ ଆସୁଛୁ କି ସେ କନସେପ୍ଟରୁ ଆସୁଛୁ। ତ ସେମିତି ଯଦି ତୁମେ ଓଡ଼ିଶା ପାଖକୁ ଯିବ, ଓଡ଼ିଶା ମାନଙ୍କ ପାଖରେ ଦ ମେଜର ଥିଙ୍ଗ କି ଓଡ଼ିଶାରେ କ'ଣ ଫେମସ୍? ଲୋକ ବି ଜଗନ୍ନାଥଙ୍କ ଛଡ଼ା ଆଉ ପାଖରେ ବହୁତ ଲୋକ ଜାଣିନାହାନ୍ତି କି ଆଉ କ'ଣ ଅଛି। ତ ଜଗନ୍ନାଥଙ୍କ ଛଡ଼ା ଆଉ ତମ ପାଖରେ କିଛି କନସେପ୍ଟ ନାହିଁ। ତ ହଁ, ଜଗନ୍ନାଥ ମନ୍ଦିର, that's good, nice. ତାପରେ ତମ ପାଖରେ କ'ଣ ଅଛି? ଯେତେବେଳେ ତମେ ତମର ଇତିହାସ, ହଁ, ଛେନାପୋଡ଼, I agree, chhena poda, rasgulla, of course, for sure, but ସେଇ ଗୋଟେ ଦିଟା ଜିନିଷ ଛଡ଼ା ତମ ପାଖରେ କିଛି ନାହିଁ ବେଶୀ ପ୍ରାଉଡ୍ କରିବା ପାଇଁ। ତ ତମେ ଗୋଟେ ସଂସ୍କୃତିରେ ଯେତେବେଳେ ଡେଭଲପ୍ କରୁଛ, ତମେ ଇଣ୍ଟେଲେକ୍ଚୁଆଲ ଲେଭେଲରେ ଡିସ୍କସ୍ କରୁଛ, so you need something strong, and I think ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଓଡ଼ିଶାରେ ହେଇନି, ସେ ହେଉଛି ନା ଆମର ଓଡ଼ିଶାର ଇତିହାସ କି ଆମ ଓଡ଼ିଶାର ସ୍ପିରିଚୁଆଲିଜିମ୍, ଆକୁ ଭଲସେ ଡେସ୍କ୍ରାଇବ୍ କରାଯାଇନି କି ଆର ଭଲସେ ମାର୍କେଟିଂ କରାଯାଇନି। I think ସେ ମାର୍କେଟିଂରେ ବହୁତ ଜ୍ୟାଦା କମି ଅଛି। ଖାସ କରିକି ମୁଁ ଯେଉଁ କହିଲି କି ଯେଉଁ ସ୍ପିରିଚୁଆଲିଜିମ୍ ଓଡ଼ିଶାରେ ଡେଭଲପ୍ ହେଇଛି, ସେ ଭାରତର କେଉଁ ଜାଗାରେ ବି ଡେଭଲପ୍ ହେଇନି।